ଆପଣଙ୍କ ଗତ ବର୍ଷ ସ୍ପାଇଡର ସତୀଶ ମନେ ଥିବ, ଗତ ବର୍ଷ ଏକ ବର୍ଷଠୁ ଅଧିକା, 1.5 ବର୍ଷ ତଳେ ହେଇଥିଲା। ସେ ସେଇ ଲେଭେଲରେ ଅଛି, ତାଠୁ ଟିକେ ଅଧିକା ମଜବୁତ।
ଆପଣଙ୍କର ମନେଥିବ, ନୟାପଲ୍ଲୀ ଥାନା ଅଞ୍ଚଳରୁ ହୋଇଥିବା ହାଇ ପ୍ରୋଫାଇଲ୍ ଲୁଟ୍ ମାମଲାରେ ଭୁବନେଶ୍ୱର ପୋଲିସ ସ୍ପାଇଡର ସତୀଶକୁ କରିଥିଲା ଗିରଫ। ସତୀଶଠାରୁ ଆହୁରି ଦ୍ରୁତ ଏକ ଲୁଟେରାକୁ ପୋଲିସ ଚିହ୍ନଟ କରିଛି। ମାତ୍ର 45 ମିନିଟ୍ରେ ଖେଳ ଖତମ କରୁଥିବା ଏହି ଚୋର ସାରା ଦେଶରେ ମୋଷ୍ଟ ୱାଣ୍ଟେଡ୍। ଦ୍ରୁତ ଚୋର ନାଁରେ 4 ରାଜ୍ୟରେ 20 ମାମଲା। ବୟସ ମାତ୍ର 29, ହେଲେ କାରନାମା ଶୁଣିଲେ ହୋସ୍ ଉଡ଼ିଯିବ। ପୋଲିସ ଭୟରେ ଲୁଟେରା ଲୁଟ୍ ସୁନା ଛାଡ଼ି ଫେରାର ହୋଇଯାଇଥିବା ବେଳେ ସମସ୍ତ ସୁନା ଗହଣା ଉଦ୍ଧାର କରି ଭୁବନେଶ୍ୱର ପୋଲିସ ମାଲିକଙ୍କୁ ଫେରାଇଛି। ଏହା ହେଉଛି ବିଲ୍ଡର ପ୍ରୀତମ ଜେନାଙ୍କ ଘରୁ ଲୁଟ୍ ହୋଇଥିବା ସୁନା। କିନ୍ତୁ ଅଭିଯୁକ୍ତକୁ ଗିରଫ କରିପାରିନାହିଁ ପୋଲିସ।
ବହୁତ ଖୁସି ଲାଗୁଛି, ଅଳ୍ପ କିଛି ଜିନିଷ ରିକଭର ହେଇଛି। ପୁଲିସ ଆସିଓର କରିଛନ୍ତି କି ଅଲଗା ଜିନିଷ ଗୁଡ଼ା ବି ଯେଉଁ ଗୋଲ୍ଡର ଯାଇଛି ସେଗୁଡ଼ା ବି ରିକଭର କରିବେ ୱାନ୍ସ ସିଏ ଧରା ପଡ଼ିଲେ।
ଆକ୍ୟୁଜ୍ ତ ନିଶ୍ଚିତ ଭାବରେ ଧରା ପଡ଼ିବ। ଜଣେ ଲୋକ ଥିଲା ବୋଲି କୁହାଯାଉଛି।
ଜଣେ ଲୋକ ଥିଲା ବୋଲି କହୁଛନ୍ତି।
ତାକୁ ଆଇଡେଣ୍ଟିଫାଏ କେମିତି କଲେ ସିସିଟିଭିରୁ?
ମୁଁ ତ ଦେଖିନି ଏପର୍ଯ୍ୟନ୍ତ।
ଆପଣଙ୍କର ଯେଉଁ ସିସିଟିଭିର ହାର୍ଡ ଡିସ୍କ ନେଇଯାଇଥିଲା ଏବଂ ଅନ୍ୟ
ହାର୍ଡ଼ ଡିସ୍କ ତ ମିଳିନି, ସେଇଟା ଆମେ ବି ଫୁଟେଜ୍ ଦେଖିନୁ, ସେଇଟା ପୁଲିସ ପାଖରେ ଅଛି।
ଯେତିକି ବି ଆମର ଭରସା ଅଛି, ଯେହେତୁ ଚୋର ବି ଏପର୍ଯ୍ୟନ୍ତ ଇଏ ହେଇନି, ବଟ୍ ଆମର ଭରସା ଅଛି କମିଶନରେଟ୍ ପୋଲିସ ଉପରେ, ସିଏ ବି ଅତି ଜଲ୍ଦି ଆମକୁ ମିଳିଯିବ।
ଆଶା ରଖିଛନ୍ତି?
ଆଜ୍ଞା, ବହୁତ ଆଶା ଅଛି।
ବର୍ତ୍ତମାନ ସୁଦ୍ଧା ଯିଏ ଆକ୍ୟୁଜ୍ ରହିଛି, ଆକ୍ୟୁଜ୍ ଧରା ପଡ଼ିନାହାନ୍ତି।
ଆଜ୍ଞା, ସେ ବଟ୍ ତାର ନାଁ ଯାହା କହିଲେ ସେ ବାହାର ଇଏ ଥିଲା। ଆମର ଭରସା ଅଛି କମିଶନରେଟ୍ ପୋଲିସ ଉପରେ କି ସେ ଯଥାଶୀଘ୍ର ସିଏ ତାକୁ ଧରିକି ଆଉ ଅଲଗା ବି ମିଳିଯିବ।
ତେବେ କିଏ ଏହି ସ୍ମାର୍ଟ ଲୁଟେରା? କେମିତି କରୁଥିଲା ଲୁଟ୍? ଅନେକ ରାଜ୍ୟର ପୋଲିସ ପାଇଁ ସେ ମୋଷ୍ଟ ୱାଣ୍ଟେଡ୍। ସେ ମୋଷ୍ଟ ୱାଣ୍ଟେଡ୍ ଲୁଟେରା ହେଉଛି ଉତ୍ତରାଖଣ୍ଡର ମନୋଜ ସିଂ। ଜୁଲାଇ 3 ତାରିଖରେ ବାହାରିଥିଲା ଗୋଆ ଜେଲରୁ। ଜୁଲାଇ 31 ତାରିଖ ସକାଳେ ରାଞ୍ଚିରୁ ଆସି ଓହ୍ଲାଇଥିଲା ରସୁଲଗଡ଼ରେ। ସନ୍ଧ୍ୟାରେ ଷ୍ଟେସନ ନିକଟରେ ଥିବା ଗଳି ବୁଲିଥିଲା। ଶେଷରେ ଲିଙ୍ଗରାଜ ବିଲ୍ଡର ପ୍ରୀତମ ଜେନାଙ୍କ ଘର ଲକ୍ ଥିବା ଦେଖି ପଶିଥିଲା ଘର ଭିତରେ। ସେତେବେଳକୁ ରାତି ପ୍ରାୟ 10ଟା। କଟର ସାହାଯ୍ୟରେ କାଟିଥିଲା କବାଟକୁ। ଘର ଭିତରେ ପଶି ରୋବୋଟ କ୍ୟାମ୍ପକୁ କରିଥିଲା ଅଚଳ। ତାଡ଼ି ଦେଇଥିଲା ହାର୍ଡ ଡିସ୍କ। ମାଷ୍ଟର ବେଡରୁମ୍ ଭିତରେ ପଶି ବୁଲାଇଥିଲା କଳାକନା। ହୀରାଠାରୁ ଆରମ୍ଭ କରି ସୁନା ଅଳଙ୍କାର, ନଗଦ ଟଙ୍କା ଏବଂ ସୁନାର ଜଗନ୍ନାଥଙ୍କୁ କରିଥିଲା ଚୋରି। 45 ମିନିଟ୍ ଭିତରେ ସବୁ ସଫା। ଚୋରି କରି ଟ୍ୟାକ୍ସିରେ ଯାଇଥିଲା ପୁରୀ। ସେଠାରୁ ବ୍ରହ୍ମପୁର, ପରେ ଗିରିସୋଲା ଦେଇ ବିଶାଖାପାଟଣାରୁ କାକିନାଡ଼ା, ପରେ ବିଜୟୱାଡ଼ାରୁ ଯାଇ ପହଞ୍ଚିଥିଲା ନେଲ୍ଲୋରରେ। ସେଠାରେ ଏକ ହୋଟେଲରେ ଥିବାବେଳେ ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ଏକ ଟିମ୍ କରିଥିଲା ରେଡ୍। କିନ୍ତୁ ପୋଲିସ ପହଞ୍ଚିବା ପୂର୍ବରୁ ଲୁଟ୍ ସାମଗ୍ରୀ ଛାଡ଼ି ଫେରାର ହୋଇଥିଲା ମନୋଜ। ମନୋଜର ନାହାନ୍ତି କେହି ସହଯୋଗୀ। ଏକାକୀ ବୁଲୁଥାଏ, ଧରିଥାଏ କେବଳ କଟର ସ୍କ୍ରୁ ଡ୍ରାଇଭର। ସେଇ ଦୁଇଟାରେ ପୋଲିସକୁ କରିଥାଏ ନାକେଦମ। ମନୋଜ ନାଁରେ ଦିଲ୍ଲୀରେ 17ଟି, ସିକନ୍ଦରାବାଦରେ ଗୋଟିଏ, ଗୋଆରେ ଗୋଟିଏ ଏବଂ ଏବେ ଭୁବନେଶ୍ୱରରେ ଗୋଟିଏ ମାମଲା, ମୋଟ 20ଟି ମାମଲା ରହିଛି। ସେ ଦିଲ୍ଲୀର ତିହାଡ଼ ଜେଲରେ 7 ବର୍ଷ ସଜା ମଧ୍ୟ କାଟିସାରିଛି।
ନେଲ୍ଲୋର ପାଖରେ ଗୋଟେ ଜାଗା ଜିରୋ ଡାଉନ୍ କରାହେଲା ଯେ ଏଇ ଜାଗାରେ ଥାଇପାରେ, which was a small hotel. ତାକୁ ଘେର ଘାର କେ ସେଠି ଟିମ୍, ଆମର ଗୋଟେ ଛୋଟିଆ ଟିମ୍ ଥିଲା, ସେଟା ସେ ଘେରିବାଟା ଚେଷ୍ଟା କଲା। କିନ୍ତୁ ଏ ଲୋକ ବହୁତ ଚାଲାକ, ସେ କେଉଁଠି ଦେଖିଦେଇଥିବେ ଯେ ପ୍ଲେନ୍ କ୍ଲଥରେ ଦେଖାଯାଉଥିଲେ ମଧ୍ୟ ବି ସେମାନେ ପୁଲିସ ବାଲା ଥାଇପାରନ୍ତି। ତେଣୁକରି ସେ ଲାଷ୍ଟ ମୋମେଣ୍ଟରେ ସେଟା ଛତ ଡେଇଁକେ କେଉଁଠୁ ଯେତେବେଳେ ମାନେ ପହଞ୍ଚିଲେ ସେତେବେଳେ ତାଲା ବନ୍ଦ ଅଛି। ତାଲା ବାଲା ଭାଙ୍ଗିକି ଯେତେବେଳେ ପହଞ୍ଚିଲେ ଭିତର ଆଉ ନାହିଁ, କିନ୍ତୁ ସେ ସବୁ ଛାଡ଼ି ଯାଇଛି, ବାସ୍ କେବଳ କପଡ଼ା, ଚପଲ ବି ଛାଡ଼ି ଯାଇଛି, ତାର ମୋବାଇଲ ବି ଛାଡ଼ି ଯାଇଛି ଦୁଇଟା, କେବଳ ଯେଉଁ ଯେମିତି ଥିଲା ସେମିତି ପଡ଼ିଛି। ତ ସେଟା ତାର ମାନେ କପଡ଼ା ଏବଂ ଗୋଡ଼ ଅଛି, ଜୁତା ନାହିଁ, ଦୁଇଟା ମୋବାଇଲ, ବାକି ସବୁ ଯେତିକି ନେଇଥିଲା, ଯେହେତୁ କି ସେ ଲୋନ୍ ପରଫର୍ମର, ତେଣୁକରି ସେ ସବୁ ସାଙ୍ଗରେ ନେଇକି କ୍ୟାରି କରୁଛି। ଅଧିକାଂଶ ଆମର ଯେଉଁ ଅନୁମାନ କରୁଛୁ, ଅଧିକାଂଶ ଯାହା ଯାଇଛି ସେଟା ଏଟା ରିକଭରି ହେଇଯାଇଛି। କାହିଁକି ତାକୁ ଏଇ ଚେଜ୍ରେ ଏକ ସପ୍ତାହରେ ଏଇ ଟ୍ରେଲରେ କେଉଁ ଜାଗାରେ ଆଉ କେଉଁଠି ଡିସ୍ପୋଜ୍ ଅଫ୍ କରିବାଟା ଟାଇମ୍ ମିଳିନାହିଁ। ଆପଣଙ୍କୁ ମୁଁ କହିଲି 7 ଦିନରେ ଏତେ ଜାଗା କରିଛି: ପୁରୀ, ବ୍ରହ୍ମପୁର, ଗିରସୋଲା, କାକିନାଡ଼ା, ବିଜୟନଗରମ, ବିଜୟୱାଡ଼ା ଏବଂ ନେଲ୍ଲୋର।
ମ୍ୟାନ୍ ଆଉ ମେସିନ୍ର ସଠିକ୍ ବ୍ୟବହାର କରି ଭୁବନେଶ୍ୱର ପୋଲିସ ଏହି ଜଟିଳ କେସ୍ର ପର୍ଦ୍ଦାଫାଶ କରିବା ସହ ଚୋରି ସାମଗ୍ରୀ ଜବତ କରିବାରେ ସଫଳ ହୋଇଛି। ଅଭିଯୁକ୍ତ ଚିହ୍ନଟ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି ଆଶା ରଖିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।